3 ବର୍ଷରେ ନିଯୁକ୍ତ ହେବେ 4558 ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକ। ଚଳିତ ବର୍ଷ ହେବେ 1520 ନିଯୁକ୍ତି। ରାଜ୍ୟର ବିଭିନ୍ନ ସ୍କୁଲରେ ନିଯୁକ୍ତି ହେବେ ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। 4558ଟି କ୍ଲଷ୍ଟରରେ 4558 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏ ସମସ୍ତ ପଦବୀ ଆସନ୍ତା 3 ବର୍ଷ ମଧ୍ୟରେ ପୂରଣ କରାଯିବ। ଚଳିତ ବର୍ଷ, ଯେଉଁଟାକି ହେଉଛି 2025-26 ଶିକ୍ଷାବର୍ଷ ପାଇଁ ବା ଆର୍ଥିକ ବର୍ଷରେ 1520 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ନିଯୁକ୍ତ ହେବାକୁ ଥିବା ସ୍ୱତନ୍ତ୍ର ଶିକ୍ଷକକୁ ପ୍ରାଥମିକ ଶିକ୍ଷକ କ୍ୟାଡର ଲେଭେଲ VA ଅନୁଯାୟୀ ପାରିଶ୍ରମିକ ପ୍ରଦାନ କରାଯିବ। ମାସିକ ସେମାନଙ୍କୁ 38,232 ଟଙ୍କା ଦିଆଯିବ। ଏନେଇ ଓସେପା ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କେଉଁ କେଉଁ ସ୍ଥାନରେ ଏହି ପଦବୀର ନିଯୁକ୍ତି ଦିଆଯିବ, ତାର ପ୍ରସ୍ତାବ ଦାଖଲ କରିବାକୁ ଚିଠି ହୋଇଛି। ଅନୁଗୁଳ ଜିଲ୍ଲା ପାଇଁ 134ଟି ପଦବୀ ସୃଷ୍ଟି କରାଯାଇଛି। ସେହିପରି ବାଲେଶ୍ୱରରେ 211, ବରଗଡ଼ରେ 156, ଭଦ୍ରକରେ 138, ବଲାଙ୍ଗୀରରେ 186, ବୌଦ୍ଧରେ 60, କଟକରେ 220, ଦେବଗଡ଼ରେ 50, ଢେଙ୍କାନାଳରେ 136, ଗଜପତିରେ 80, ଗଞ୍ଜାମରେ 293, ଜଗତସିଂହପୁରରେ 115, ଯାଜପୁରରେ 152, ଝାରସୁଗୁଡ଼ାରେ 59, କଳାହାଣ୍ଡିରେ 177, କନ୍ଧମାଳରେ 166, କେନ୍ଦ୍ରାପଡ଼ାରେ 153, କେଉଁଝରରେ 196, ଖୋର୍ଦ୍ଧାରେ 132, କୋରାପୁଟରେ 174, ମାଲକାନଗିରିରେ 110, ମୟୂରଭଞ୍ଜରେ 347, ନବରଙ୍ଗପୁରରେ 151, ନୟାଗଡ଼ରେ 101, ନୂଆପଡ଼ାରେ 80, ପୁରୀରେ 186, ରାୟଗଡ଼ାରେ 145, ସମ୍ବଲପୁରରେ 137, ସୋନପୁରରେ 92, ସୁନ୍ଦରଗଡ଼ରେ 221 ଜଣଙ୍କୁ 3 ବର୍ଷରେ ନିଯୁକ୍ତି ପ୍ରଦାନ କରାଯିବ। ଚଳିତ ଆର୍ଥିକ ବର୍ଷ 2025-26ରେ 1520 ଜଣ ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକକୁ ବିଭିନ୍ନ କ୍ଲଷ୍ଟରରେ ନିଯୁକ୍ତି ଦିଆଯିବ, ପ୍ରଦାନ କରାଯିବ। PAB ପ୍ରକଳ୍ପ ମଞ୍ଜୁର ବୋର୍ଡ଼ ସମଗ୍ର ଶିକ୍ଷା ମାଧ୍ୟମରେ ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକ ପାରିଶ୍ରମିକ ବାବଦକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ମାସିକ 20,000 ଟଙ୍କା ଲେଖାଏଁ ଅନୁଦାନ ମିଳୁଛି। 1264 ଶିକ୍ଷକଙ୍କ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ 13 କୋଟି 27 ଲକ୍ଷ 20 ହଜାର ଟଙ୍କା ମିଳିଛି। ଚଳିତ ଶିକ୍ଷାବର୍ଷରେ ନିଯୁକ୍ତି ହେବାକୁ ଥିବା ଶିକ୍ଷକଙ୍କୁ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଦେବାକୁ ଥିବା ପାରିଶ୍ରମିକ ପାଇଁ 17 କୋଟି 43 ଲକ୍ଷ 37 ହଜାର 920 ଟଙ୍କା ଖର୍ଚ୍ଚ ହେବ। ସମଗ୍ର ଶିକ୍ଷା ପ୍ରକଳ୍ପ ବଜେଟରୁ ଟଙ୍କା ଯିବା ପରେ ଆଉ 4 କୋଟି 16 ଲକ୍ଷ 17 ହଜାର 920 ଟଙ୍କା ପାଇଁ ରାଜ୍ୟ ସରକାରଙ୍କୁ ଅନୁମୋଦନ ମାଗିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନିଯୁକ୍ତି ହେବାକୁ ଥିବା ଶିକ୍ଷକଙ୍କୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ପରୀକ୍ଷା କରି ଚୟନ କରାଯିବ। 50% ଡିପ୍ଲୋମା ଇନ୍ ସ୍ପେଶିଆଲ ଏଜୁକେସନ୍ ଯୋଗ୍ୟତାଧାରୀ ଓ ଆଉ 50% B.Ed in special education ସାର୍ଟିଫିକେଟ୍ଧାରୀଙ୍କୁ ସୁଯୋଗ ପ୍ରଦାନ କରାଯିବ। 120 ମାର୍କର ପ୍ରଶ୍ନ ଆସିବ। ନିଯୁକ୍ତି ହେବାକୁ ଥିବା ଶିକ୍ଷକମାନେ ସ୍ୱତନ୍ତ୍ର ଭାବେ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ପ୍ରାଧାନ୍ୟ ଦେବେ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲର୍ଣ୍ଣିଂ ଚାର୍ଟ ପ୍ରସ୍ତୁତ କରିବେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.